କେସ୍ ଏବେ ବର୍ତ୍ତମାନ ହେଇଛି, ନିହାତି କେଉଁଠି କିନା କିଛି ହେଇଥିବ, କାହିଁକିନା ଗୋଟେ ହାତରେ କେବେ ତାଳି ବାଜେନି। ନିହାତି କିଛି ନା କିଛି ଭୁଲ ରହିଥିବ, ନହେଲେ ଏତେ ବଡ଼ ଜିନିଷ ଆଗକୁ ବଢ଼ିନଥାନ୍ତା। ଗୋଟେ ସୋସିଆଲ ସାଇଟ୍ରେ ଏଟାକୁ ପବ୍ଲିଶ କରିବା ମାନେ ବହୁତ ହି ବଡ଼ କିଛି ତାଙ୍କ ଭିତରେ ସେଇଭଳିଆ କିଛି ଇଗୋ ହର୍ଟ ହେଲା ଭଳିଆ କଥାବାର୍ତ୍ତା ହେଇଥିବେ, ନହେଲେ ଜଣେ ଏତେ ବଡ଼ ଆକ୍ସନ୍ ନେବନି କେବେ ବି। ରାଗଟା କିଛି ଟାଇମ୍ ପରେ ଥଣ୍ଡା ବି ହେଇଯାଏ ମଣିଷର, କିନ୍ତୁ ଏଇ ଜିନିଷ ଏତେ ବଡ଼ ଆସିକି ହେଲାଣି।
ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ରଜ ଆସିଲେ ଗୋଟିଏ କଥାକୁ ନେଇ ଚର୍ଚ୍ଚା, ଆଉ ତାହା ହେଉଛି ଫିଲ୍ମ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ରିଲିଜ୍ ଠାରୁ ଅଧିକ ଚର୍ଚ୍ଚା ହେଉଛି କାଷ୍ଟିଂ କାଉଚ। ପ୍ରକୃତରେ କ'ଣ ଏଇ କାଷ୍ଟିଂ କାଉଚ, କ'ଣ ପାଇଁ ଏ ବେମାରୀ ଓଲିଉଡ଼କୁ କବଳିତ କରି ରଖିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ମୌସୁମୀ ମ୍ୟାଡ଼ାମ୍। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ 2004 ମସିହାରୁ ଏଇ ପ୍ରଫେସନ୍ ସହିତ, ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି। ପ୍ରକୃତରେ ଏଇ କାଷ୍ଟିଂ କାଉଚ କ'ଣ, ଆଉ ଏଇ ଯେଉଁ ଅଭିଯୋଗ ଆସୁଛି, ଏ କେତେ ଦୂର ଏହାର ଭିତ୍ତି ଅଛି?
ମୁଁ 2004ରୁ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲି। ଆମ ଟାଇମ୍ରେ ସେମିତି କୌଣସି ପ୍ରକାର କାଷ୍ଟିଂ କାଉଚ ନଥିଲା। ଇଭେନ୍ ମୁଁ ଏତେ ବର୍ଷ କାମ ବି କରିଛି ବାହାରେ ବି, ବାହାର ଇଣ୍ଡଷ୍ଟ୍ରି ବି କାମ କରିଛି। ଆମେ ଯେତେବେଳେ ଆମେ ରାଇଟ୍ ସୋର୍ସ ଥ୍ରୁରୁ ଆମେ ଯାଉ, ଆମ ଟ୍ୟାଲେଣ୍ଟକୁ ନେଇକି ତାଙ୍କ କ୍ୟାରେକ୍ଟରରେ ଯେମିତି ଆମେ ଫିଟ୍ ଆସୁ, ସେଇ ହିସାବରେ ଆମକୁ ଆପ୍ରୋଚ୍ ହୁଏ ଆଉ ସେଇ ହିସାବରେ ଆମେ କାମ ବି କରୁଛୁ। ତ ମୁଁ ଆଜି ପର୍ଯ୍ୟନ୍ତ କାଷ୍ଟିଂ କାଉଚ ଫେସ୍ କରିନି ସେମିତି କିଛି ନୁହଁ। ଯେଉଁମାନେ ମୋତେ ଆପ୍ରୋଚ୍ କରିଛନ୍ତି ଖରାପ ୱେରେ, ଇନଡାଇରେକ୍ଟ ୱେରେ ୟା ଡାଇରେକ୍ଟ ୱେରେ, ମୁଁ ସେମାନଙ୍କୁ ମନା କରିଛି। ମନା କରି ସେ କାମ କରିନି। ଚାହେ ମୋର ଯେତେ ବି ନିଡି ଥାଉ, ମୁଁ କେବେ କାମ କରିନି। ମୁଁ ଯେଉଁଠି ରାଇଟ୍ ୱେରେ କାମ କରିବା ପାଇଁ ବହୁତ ସାରା ଅପସନ୍ ଅଛି, ବହୁତ ସାରା ପ୍ରଡକ୍ସନ୍ ହାଉସ୍ ଅଛି, କେଉଁଠି ସବୁ ଜାଗାରେ କାଷ୍ଟିଂ କାଉଚ ଏସବୁ ଜିନିଷ କେଉଁଠି ବି ହୁଏନି। ତାପରେ ମୁଁ ଯେତିକି ମାର୍କେଟ ରିସର୍ଚ୍ଚରୁ ଜାଣିଲି କି ବମ୍ବେରେ, ମୁଁ ବମ୍ବେ କଥା କହିବି, ଓଡ଼ିଶାରେ ମୋର କୌଣସି ପ୍ରକାର ସେମିତି ଏକ୍ସପିରିଏନ୍ସ ହେଇନି, ତ ମୁଁ ଓଡ଼ିଶାକୁ ନେଇକି କୌଣସି ନାହିଁ ସେମିତି କିଛି କଥା। ଆଉ ଏବେ ଯେଉଁ କଥା ହେଉଛି, ଦୁଇଟା ଜିନିଷ ହେଇଥାଇପାରେ। ଗୋଟେ ଜିନିଷ ହେଉଛି, ଯେଉଁମାନେ ରାତାରାତି ଫେମସ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଲାଗୁଛି କି ଏଇଭଳିଆ କୌଣସି କଣ୍ଟ୍ରୋଭର୍ସି କରିଲେ ସେମାନେ ଆଗକୁ କିଛି କାମ ପାଇବେ, ଏଇଟା ବହୁତ ହିଁ ଭୁଲ ଧାରଣା। କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ, ଆପଣ ଯଦି ପଜିଟିଭ୍ କଣ୍ଟ୍ରୋଭର୍ସି କରିବେ, ତାହେଲେ ଲୋକ ଆପଣଙ୍କୁ ସପୋର୍ଟ କରିବେ। ବଟ୍ ଏଇଟା ଗୋଟେ ନେଗେଟିଭ୍ କଣ୍ଟ୍ରୋଭର୍ସି, ଯାହାଦ୍ୱାରା କୌଣସି ପ୍ରକାର ତାଙ୍କୁ କାମ ମିଳିବନି। ସେମାନଙ୍କୁ ଲୋକ ଚିହ୍ନିବେ, ବଟ୍ ବଦନାମ ୱେରେ ଚିହ୍ନିବେ। ସେଇ ଜିନିଷଟାକୁ ସେମାନଙ୍କୁ ବୁଝିବା ଦରକାର। ଆଉ ରହିଲା କାମ, ବହୁତ ସାରା ପ୍ରଡକ୍ସନ୍ ହାଉସ୍ ଅଛି, ଗୋଟେ ପ୍ରଡକ୍ସନ୍ ହାଉସ୍ ନାହିଁ। ଯଦି ଆପଣ ଗୋଟେ ଜାଗାରେ ଯଦି କୌଣସି ପ୍ରକାର ଫେସ୍ ଏମିତି କରିବାକୁ ପଡ଼ିଲା, ଆପଣ ସେଠି କରିବେନି, ମନା କରିଦେବେ ତାଙ୍କୁ ଷ୍ଟ୍ରେଟ୍। କେହି ଆପଣଙ୍କ ସହ ଜବରଦସ୍ତି କରିବେନି, ଜବରଦସ୍ତି କରି ବି ପାରିବେନି। ଏବେ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଯେଉଁ ଜିନିଷ ଏବେ ଏଇ ଜିନିଷଟା ବାହାରକୁ ବାହାରିଲା, ସେମିତି ବହୁତ ଇଜିଲି କରିହେବ। ଆଉ ସେକେଣ୍ଡ କଥା ହେଉଛି କି ଲ ଆମର ଏତେ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଯଦି ବହୁତ କିଛି ସେମିତି ଯଦି ଜବରଦସ୍ତି ହ୍ୟାରେସ୍ ବି କରାହେଇଛି, ଆପଣ ଯାଇକି ପୋଲିସ କମ୍ପ୍ଲେନ୍ କରିକି ଆପଣ କାନୁନର ଆଇନର ସାହାରା ନେଇପାରିବେ। ବହୁତ ସାରା ଯଦି ରାସ୍ତା ଅଛି। ଆପଣ ଏମିତି ବଦନାମୀ ଗୋଟେ କ୍ରିଏଟ୍ କରିକି ଯଦି ନେମ୍ ଫେମ୍ ନେବା ପାଇଁ ଚାହୁଁଛନ୍ତି, ଏଇଟା ନେମ୍ ଫେମ୍ ହୁଏନି, ଏଇଟା ଓନ୍ଲି ବଦନାମୀ ହିଁ ହୁଏ।
ମ୍ୟାଡ଼ାମ୍, ଆପଣ ବଲିଉଡ଼ରେ କାମ କରିଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଏମିତି କିଛି ଆପଣଙ୍କ ସହିତ ଘଟିଛି କି କେତେବେଳେ ଆପଣଙ୍କୁ ଫୋର୍ସ କରାଯାଇଛି ଯେ ଆପଣ କାହା ସହିତ ରାତି ବିତାଇବା ପରେ ହିଁ ଆପଣଙ୍କୁ କାମ ମିଳିପାରିବ?
ମୋ ସହିତ ଆଜି ପର୍ଯ୍ୟନ୍ତ ସେମିତି କିଛି ବି ହେଇନି। ଫାର୍ଷ୍ଟ ଜିନିଷ, ମୋର ନିଜର ପର୍ସନାଲ ମ୍ୟାନେଜର ଅଛନ୍ତି, ସେଇମାନେ ହିଁ ସବୁ ଜିନିଷ ଡିଲ୍ କରନ୍ତି, ଯେଉଁଥିପାଇଁ କି ଆମକୁ ଏସବୁ ଜିନିଷ ଫେସ୍ କରିବାକୁ ପଡ଼େନି। ଆଉ ରହି ମୋ କଥା ଡିଫରେଣ୍ଟ ଯେ ଆମେ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମର ଗୋଟେ ପ୍ରୋଫାଇଲ୍ ଗୋଟେ ହେଇସାରିଲାଣି, ଆମେ ଏଷ୍ଟାବ୍ଲିଶ ଅଛୁ, ତ ଆମେ କୌଣସି ଗନ୍ଦଗି ଆମକୁ ଫେସ୍ କରିବାକୁ ପଡ଼େନି, କାରଣ ଆମ ମ୍ୟାନେଜର ମାନେ ସେସବୁ ଡିଲ୍ କରନ୍ତି। କିନ୍ତୁ ଯେଉଁମାନେ ନ୍ୟୁ କମର, ମୁଁ ତାଙ୍କମାନଙ୍କ ପାଇଁ କହିବି, ଯଦି କୌଣସି ଜାଗାରେ ଏମିତି ଫେସ୍ କଲେ, ସେ ଜାଗାରୁ ବାହାରି ଯାଆନ୍ତୁ, ତାଙ୍କୁ ମନା କରିଦିଅନ୍ତୁ। ଯଦି ମନା ବି କରୁନାହାନ୍ତି, ହଉ, ପରେ ମୁଁ କଥା ହେବି, କିଛି ଗୋଟେ ତାଙ୍କ ହିସାବରେ ଆଡ଼ଜଷ୍ଟ କରିକି, କାହା ସହ ସମ୍ପର୍କ ନ ଖରାପ କରିକି ସେଠୁ ବାହାରି ଯିବାଟା ଭଲ। ଏସବୁ ଜିନିଷକୁ ସ୍ପ୍ରେଡ୍ କରିକି ବି କିଛି ଲାଭ ନାହିଁ, କାହିଁକିନା ଯିଏ ଚୋର ସେ ଜୀବନ ସାରା ଚୋର ହିଁ ରହିବ। ସେମାନେ ଆଜି ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି, କାଲି ଆଉ 10 ଜଣଙ୍କୁ ବି ଆପ୍ରୋଚ୍ କରିବେ। ବହୁତ ଲୋକ ସହିଯାଆନ୍ତି, ବହୁତ ଲୋକ ମୁହଁ ଖୋଲି କହନ୍ତି। କିନ୍ତୁ ଯଦି ଆପଣଙ୍କୁ ଏଇ ଫିଲ୍ଡରେ ହିଁ ଆଗକୁ ବଢ଼ିବାର ଅଛି, ଆପଣ ବେଟର ସେଠୁ ବାହାରି ଯାଇକି ଆପଣ ବେଟର ପ୍ରଡକ୍ସନ୍ ହାଉସ୍କୁ ଯିବେ, ସେଇଠି ଆପଣଙ୍କ କଥା ପଚାରିବେ, ଆପଣ ସେଠି ହେଇକି କାମ କରିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବା କଥା ଯେ ଏଇ ଯେଉଁ ଘଟଣା ଘଟିଛି, କିଛି ଶସ୍ତା ପବ୍ଲିସିଟି ପାଇଁ ଏଭଳି କରାଯାଇଛି?
ନିହାତି ଏଇଟା ଶସ୍ତା ପବ୍ଲିସିଟି ହିଁ ୟାକୁ କୁହାଯିବ। ଲୋକପ୍ରିୟତା ତ ଲୋକ ଏସବୁ ଜିନିଷ କେବେ ବି ପସନ୍ଦ ବି କରନ୍ତିନି କି ଆକ୍ସେପ୍ଟ ବି କରନ୍ତିନି। ବଟ୍ ଏଇଠି ଯେମିତି ପ୍ରକୃତି ମିଶ୍ରଙ୍କ ନାଁ ଉଠିଛି, ଟୁଟୁ ନାୟକଙ୍କ ନାଁ ଉଠିଛି, ଏମାନେ ସମସ୍ତେ ଗୋଟେ ବ୍ରାଣ୍ଡ, ଏମାନଙ୍କୁ ଲୋକ ଚିହ୍ନନ୍ତି, ଜାଣନ୍ତି। ଏମାନଙ୍କୁ ମାନେ ଏମିତି ବାହାରେ ଆସିକି ବାହାରେ ତାଙ୍କ ନାଁକୁ ଏମିତି ପକେଇକି ଏମିତି ଖରାପ କରିବା କଥା ନୁହଁ। ଆଉ ପ୍ରକୃତି ମିଶ୍ରଙ୍କୁ ଏଇ ଜିନିଷଟା ଷ୍ଟାଣ୍ଡ କରିବା କଥା ବି ନୁହଁ ମୋ ହିସାବରେ।
ମ୍ୟାଡ଼ାମ୍, ପୂର୍ବରୁ ଆପଣ ମଧ୍ୟ ବଲିଉଡ଼ରେ କାମ କରିଛନ୍ତି, ସେ ମଧ୍ୟ କିଛିଟା ଜାଗାରେ କାମ କରିଛନ୍ତି। ଗୋଟିଏ ପର୍ସନାଲ ଚାଟ୍କୁ ନେଇକି ଏଭଳି ଅଭିଯୋଗ ଆଣିବା, ଗଣମାଧ୍ୟମ ସାମ୍ନାକୁ ଆସିବା, ଏଗୁଡ଼ାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ପର୍ସନାଲ ଚାଟ୍ ଗୁଡ଼ାକୁ ରିଭିଲ୍ କରିବା କଥା ନୁହଁ, କାହିଁକିନା ପର୍ସନାଲ ଚାଟ୍ରେ ଆମେ ଯେମିତି ଆମ ନର୍ମାଲ ଲାଇଫ୍ରେ ବି ଆମେ କୌଣସି ଫ୍ରେଣ୍ଡ ସାଙ୍ଗରେ ବି ଆମେ ଯଦି ପର୍ସନାଲ ଚାଟିଂ ବି କରୁଛୁ, କୌଣସି ପ୍ରକାର ଖରାପ ଚାଟିଂ ବି ହେଉଛି, ଆମେ ତାକୁ ତ ପବ୍ଲିସିଟି କରୁନୁ।
ତ ସେମାନଙ୍କୁ ତ ବାହାରକୁ ଆଣୁନୁ, ସେମାନେ ବି ତ ଖରାପ କରୁଛନ୍ତି। ଖାଲି ତ ଗ୍ଲାମର ଇଣ୍ଡଷ୍ଟ୍ରି ଲୋକମାନେ ହିଁ ଖରାପ କରନ୍ତି ସେମିତି ତ କିଛି କେଉଁଠି ତ ଲେଖା କିଛି ରୁଲ୍ସ ନାହିଁ। ନର୍ମାଲ ଆମ ଜନତା ବି କରନ୍ତି। ତ ସେଇଠି ଯେତେବେଳେ ପବ୍ଲିଶ ମାନେ ଏଇଟାକୁ ବାହାରକୁ ଅଣା ହେଇକି କୌଣସି ଆକ୍ସନ୍ ଆପଣ ସେମାନେ ନେଉନାହାନ୍ତି, ତାହେଲେ ଗୋଟେ ରେନାଉଣ୍ଡ ନେମ୍କୁ କାହିଁକି ବଦନାମ କରାହେଉଛି?
ବର୍ତ୍ତମାନ ଦେଖାଇଛି ଏଇ କଥାକୁ ନେଇକି ଗୋଟିଏ ପ୍ରଡ୍ୟୁସର, ନିର୍ଦ୍ଦେଶକ କଥା କୁହନ୍ତୁ ଆଉ ଅଭିନେତ୍ରୀ, ଏମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ଏବଂ କାଦୁଅ ଫିଙ୍ଗା ଆରମ୍ଭ ହୋଇଛି ଯେ କାହାର ଭୁଲ କାହାର ଠିକ୍ ନେଇକି। ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଯେଉଁ ନ୍ୟୁ କମର ମାନେ ବର୍ତ୍ତମାନ ଆସିବାକୁ ଚାହୁଁଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ, ସେମାନେ ଭୟଭୀତ ହୋଇଛନ୍ତି। ତାଙ୍କର ପରିବାର ଗୋଟିଏ ଅଭିନେତ୍ରୀ ସାମ୍ନାକୁ ଆସିବା ବେଳେ ତାଙ୍କର ବାପା ମା ଡରୁଛନ୍ତି ଯେ କିଭଳି ଭାବରେ ଗୋଟିଏ କଳୁଷିତ ଇଣ୍ଡଷ୍ଟ୍ରିକୁ ସେମାନେ ତାଙ୍କର ପିଲାକୁ ଛାଡ଼ିବେ।
ହଁ, ଏଇ ପଏଣ୍ଟରେ ମୁଁ କହିବି ସଚ୍ଚ ଆଗରୁ, ଚାହେ ଅଭିନେତ୍ରୀ ହଉ, ଚାହେ ସେ ପ୍ରଡ୍ୟୁସର୍ସ ବି ହୁଅନ୍ତୁ, ଏଇ ଯେଉଁ କେସ୍ ଏବେ ବର୍ତ୍ତମାନ ହେଇଛି, ନିହାତି କେଉଁଠି କି ନା କିଛି ହେଇଥିବ, କାହିଁକିନା ଗୋଟେ ହାତରେ କେବେ ତାଳି ବାଜେନି। ନିହାତି କିଛି ନା କିଛି ଭୁଲ ରହିଥିବ, ନହେଲେ ଏତେ ବଡ଼ ଜିନିଷ ଆଗକୁ ବଢ଼ିନଥାନ୍ତା। ଗୋଟେ ସୋସିଆଲ ସାଇଟ୍ରେ ଏଟାକୁ ପବ୍ଲିଶ କରିବା ମାନେ ବହୁତ ହି ବଡ଼ କିଛି ତାଙ୍କ ଭିତରେ ସେଇଭଳିଆ କିଛି ଇଗୋ ହର୍ଟ ହେଲା ଭଳିଆ କଥାବାର୍ତ୍ତା ହେଇଥିବେ, ନହେଲେ ଜଣେ ଏତେ ବଡ଼ ଆକ୍ସନ୍ ନେବନି କେବେ ବି। ରାଗଟା କିଛି ଟାଇମ୍ ପରେ ଥଣ୍ଡା ବି ହେଇଯାଏ ମଣିଷର, କିନ୍ତୁ ଏଇ ଜିନିଷ ଏତେ ବଡ଼ ଆସିକି ହେଲାଣି, ତା ଭିତରେ କିଛି ରହସ୍ୟ ଥିବ। ସେକେଣ୍ଡ ରହିଲା ଯେଉଁ ନ୍ୟୁ କମର୍ସ ଆସୁଛନ୍ତି କି ଯେଉଁ ଫ୍ୟାମିଲି ମାନେ ଇଣ୍ଟରେଷ୍ଟେଡ଼ ତାଙ୍କ ପିଲାମାନଙ୍କୁ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଛାଡ଼ିବା ପାଇଁ କି ଗ୍ଲାମର ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ, ସେମାନେ ନିହାତି ଡରିବେ ଏମାନଙ୍କର ଆକ୍ଟିଭିଟିସ୍କୁ ଦେଖିକି। ବଟ୍ ମୋ ହିସାବରେ ଡରିବା ଦରକାର ନାହିଁ, ସମସ୍ତେ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଯଦି ଜଣେ ଖରାପ କରୁଛି ତ ଆଉ 10 ଜଣ, ଇଣ୍ଡଷ୍ଟ୍ରି ଏତେ ଲୋକ ଅଛନ୍ତି, ଏତେ ଆର୍ଟିଷ୍ଟ ଅଛନ୍ତି, ଏତେ ଟେକ୍ନିସିଆନ୍ ଅଛନ୍ତି, କେହି ତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁନାହାନ୍ତି। ତ ସେମାନେ
କଥା ହେଉଛି, ଏ ଜିନିଷରୁ ବର୍ତ୍ତମାନ ଉପଶମ କେମିତି ମିଳିବ ବା ଏ ଯେଉଁ ଘଟଣା ଘଟୁଛି, ବାରମ୍ବାର ରିପିଟ୍ ହେଉଛି, ଏଇଟା ବନ୍ଦ କେମିତି ହେଇପାରିବ?
ବନ୍ଦ କରିବାର ତ ରାସ୍ତା ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ତ ସେମିତି କିଛି ରୁଲ୍ସ ତ ନାହିଁ। ସ୍ପେଶାଲି ଯଦି ଆମର ପ୍ରଡ୍ୟୁସର ଆସୋସିଏସନ୍ ଅଛି କି ଯେଉଁ ଆକ୍ଟରମାନଙ୍କର ଆସୋସିଏସନ୍ ଅଛି, ସେଇଠି କିଛିଟା ଷ୍ଟ୍ରିକ୍ଟ ରୁଲ୍ସ କରିଦେବେ, ଯାହାର ବାର ବାର ନେଗେଟିଭ୍ ଏଇଭଳିଆ କଣ୍ଟ୍ରୋଭର୍ସିସ୍ କ୍ରିଏଟ୍ ହେବ, ସେମାନଙ୍କୁ ଆଉ ଇଣ୍ଡଷ୍ଟ୍ରିରେ କାମ ନ ଦିଆଯାଉ, ଆଉ ଏଲ୍ସ ସେମାନଙ୍କୁ ସେଇ ଆକ୍ଟିଂ ଇଣ୍ଡଷ୍ଟ୍ରି ହଉ, ସିଙ୍ଗିଂ ଇଣ୍ଡଷ୍ଟ୍ରି ହଉ, ଯିଏ ଯେଉଁ ଡିପାର୍ଟମେଣ୍ଟରୁ ବିଲଙ୍ଗ କରେ, ସେମାନଙ୍କୁ ବ୍ୟାନ୍ କରାଯିବ। ତ ଏଇ ରୁଲ୍ସ କ୍ରିଏଟ୍ କରିଦେଲେ ସେ ଡରରେ ମେ ବି ଜିନିଷ ଏଇସବୁ ଖରାପ ଜିନିଷକୁ ବାର ବାର ବାହାରକୁ ଆଣିବେନି। Thank you.
ଯାହା ଶୁଣୁଥିଲେ, ଅଭିନେତ୍ରୀ ମୌସୁମୀଙ୍କର କହିବା କଥା ଥିଲା ଯେ ନିଆଁ ନଥିଲେ କଦାଚିତ ଧୂଆଁ ବାହାରନ୍ତାନି ବା ଏ ଯେଉଁ କାଷ୍ଟିଂ କାଉଚ ଅଭିଯୋଗ ଆସୁଛି, ଏହା ପଛରେ କିଛି ନା କିଛି କାରଣ ଥିବ। ତେଣୁ ଯେଉଁମାନେ ଏହାର ଶିକାର ହେଉଛନ୍ତି, ସେମାନେ ଥାନାର ଦ୍ୱାରସ୍ଥ ହୁଅନ୍ତୁ ଏବଂ ଅଯଥାରେ କୌଣସି ପ୍ରଯୋଜକ ବା ନିର୍ଦ୍ଦେଶକଙ୍କୁ ବଦନାମ କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।